ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ ଲଣ୍ଡାଗାଁ ର ଗୋପବନ୍ଧୁ ଯୁବକ ସଂଘର ବୃକ୍ଷରୋପଣ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ଗ୍ରାମ ପଞ୍ଚାୟତର ଲଣ୍ଡାଗାଁର ଗୋପବନ୍ଧୁ ଯୁବକ ସଂଘର ସଦସ୍ୟମାନେ ଆଜି ଗୋପବନ୍ଧୁ ଖେଳପଡ଼ିଆରେ ବୃକ୍ଷରୋପଣ କରି ସମଗ୍ର ମନୁଷ୍ୟ ସମାଜକୁ କହିଛନ୍ତି ଯେ ଗଛ ହିଁ ଜୀବନ ଓ ଗଛ ନାହିଁ ତ ଜୀବନ ନାହିଁ ବୋଲି ମନୁଷ୍ୟ ସମାଜକୁ ବାର୍ତ୍ତା ଦେଇଛନ୍ତି। ଏହି ଯୁବ ସଂଘ ସଭାପତି ମୋତିଲାଲ ରଣା, ପ୍ରମୋଦ ଦଣ୍ଡିଆ, ଘନଶ୍ୟାମ ରଣା, ସଞ୍ଜୁ ରଣା, ଆକାଶ ମାଝୀ, ଦୀପକ ମାଲିକ, ଗୁଡ୍ଡୁ କୁଦେଇ ଓ ରାକେଶ ନାୟକ ଓ ଅନ୍ୟ ସଦସ୍ୟଙ୍କ ନେତୃତ୍ୱରେ ଗୋପବନ୍ଧୁ ଖେଳପଡ଼ିଆରେ ଆଜି 100ରୁ 150 ଗଛ ଲଗାଯାଇଛି।
ବୃକ୍ଷରୋପଣ ହେଇଛି, କାହା ପାଇଁ ଲଗା ହେଇଛି, କେଥିର୍ ଲାଗି ଲଗା ହେଇଛି ଏଇଟା?
ଏଇଟା ଆମର ଲଣ୍ଡାଗାଁ ଯୁବକ ସଂଘ ତରଫରୁ ଲଣ୍ଡାଗାଁ ଖେଳ ପଡ଼ିଆରେ ଚାରିଆଡ଼େ ଗୋଟେ 100-150 ଗଛ ଲଗା ହେଇଛି, ଭବିଷ୍ୟତ ଲାଗି ଲଗା ହେଇଛି। ତ ବର୍ତ୍ତମାନ କେନ୍ ଫିଲ୍ଡଟେ ଖେଳଟେ ହେଲା ବୋଇଲେ ଗଛ ଫଛ ନାହିଁ, ପୁରା ପଦା ହେଇଥିଲା। ସେଥିଲାଗି ଆମେ ଗଛ ଲଗେଇଛୁ 100-150ଟା। ସେଥି ଭିତରୁ ବରଗଛ ଅଛି 20-30ଟା, ପିପଳ ଗଛ ଅଛି, ଲିମ୍ବ ଗଛ ଅଛି, ତାପରେ ବଉଳ ଗଛ ବି ଅଛି, ଜାମ୍ବୁ ଗଛ ଅଛି। ଏମିତିକରି 100-150ଟା ଗଛ ଲଗା ହେଇଛି। ପିଲାମାନେ, ଲଣ୍ଡାଗାଁ ପିଲାମାନଙ୍କର ସମସ୍ତଙ୍କର ଯୋଗଦାନ ଦେଇକରି ଆଗ୍ରହ କରିଛନ୍ତି ବୋଲିକିରି ସବୁ ଲଗେଇଛୁ ଗଛ ଆରୁ।
ଭବିଷ୍ୟତକେ ଏଇ ଗଛ କାହା ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ କି ଆର ପିଢ଼ି ପାଇଁ ଏଇଟା ଗୋଟେ?
ହଁ, ଆଉ ବର୍ତ୍ତମାନ ଆମେ ଯଦି ଲଗେଇଛୁ ବୋଲେ ତ ଆମର ଆମେ ନେଇଥିଲେ ବି ଆମର ପିଢ଼ି ଆସିଲା ପରେ ବି ସେମାନେ ଜାଣିବେ ଯେ ନାଇଁ, ଆମର ଭାଇମାନେ କି ଆମର ଗାଁ ପିଲାମାନେ ଗଛ ଲଗେଇଥିଲେ, ଆମେ ବି ଏନ୍ତା ଆଗକେ କର୍ମା ବୋଲିକି ସେମାନଙ୍କର ମନ ଭିତରେ ବି ଗୋଟେ ଚିନ୍ତାଧାରା ଆସବା।
ଆଉ ତାର କି ପ୍ରଭାବ ଅଛି?
ଆଉ ବର୍ତ୍ତମାନ ଅକ୍ସିଜେନର ଅଭାବ ହେଉଛି। ଗଛ ଆମେ ଲଗେଇଥିଲେ ବରଗଛ, ପିପଲ ଗଛରେ ତ ବହୁତ ଅକ୍ସିଜେନ୍ ଦେଉଛି। ଆଉ ଅକ୍ସିଜେନ୍ ବି ତ ବର୍ତ୍ତମାନ କମିଗଲାଣି, ଲୋକମାନେ ଗଛ ପତ୍ର ସବୁ କାଟି ଦେଉଛନ୍ତି। ତ ଗଛ ଆମେ କିଛି ଲଗାଇଲେ ବି ତ ଅକ୍ସିଜେନର ପ୍ରଭାବ ପଡ଼ବା ଲୋକଙ୍କୁ, ବର୍ଷା ବି ହେବା ବୋଲିକି ଆମେ ଏମିତି ପ୍ରାକୃତିକ କରବା ଲାଗି କରିଛୁ, ଗଛ ଲଗେଇଛୁ ଆରୁ।
କନ୍ଧମାଳ ବାଲିଗୁଡ଼ାରୁ ଆକାଶ କୁମାର ୱାଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।